MLA MP ଯାହା ଯାହା ଥିଲେ ତଲ ଉପରନୁ ନେଇକରି କହିଲୁ, କିଏ ଶୁଣବାର ନେଇ।
ଖାଲି ଠକି ଚାଲିଛନ୍ ଆଜ୍ଞା।
ସରକାର କେ ଆର୍ ପ୍ରଶାସନ କେ ଜଣାଲେ ବି ତାର ସୁବ୍ୟବସ୍ଥା ନାଇଁ କରବାର୍।
କେହି ନାଇଁ ଶୁଣବାର୍।
15 ଦିନ ଭିତରେ କାମ ନାଇଁ କଲେ ଗାଁ ଜାକି କର୍ମୁ ଆମରଣ ଅନଶନ। ବରଗଡ଼ ଜିଲ୍ଲା ପ୍ରଶାସନ କେ ଏନ୍ତା ଗୋଟେ ବଡ଼ ଚେତାବନୀ ଦେଇଛନ୍ ଗାଇସିଲେଟ ବ୍ଲକ ଚିଖଲି ଗାଁର ଲୁକେ। ଚିଖଲି ଗାଁର ଲୁକେ ହଠାତ୍ କାଁଥିର ଲାଗି ଏନ୍ତା ଚେତାବନୀ ଦେଲେ, ଆଜ ଆମେ ଜାନମା। ଜୁହାର, ଆପଣଙ୍କର ନିଜର ନ୍ୟୁଜ ଚ୍ୟାନେଲ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ନେ ସ୍ୱାଗତ କରୁଛେ ମୁଇଁ ରାଜ। ବରଗଡ଼ ଜିଲ୍ଲାର ଖବର ମାନେ ଜାନବାର ଚାହୁଁଛନ୍ ବେଲେ ଆମର ଫେସବୁକ୍ ପେଜ କେ ଫଲୋ କରି ଦଉନ୍, ଆଉ ଯଦି ୟୁଟ୍ୟୁବ ନେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରି ଦଉନ୍। ଇହାଦେ ଯିମା ଖବରର ଡିଟେଲ ଆଡ଼କେ। ଗାଇସିଲେଟ ବ୍ଲକ ଘେଁସାଲି ନଦୀ ନେ 2012 ନୁ ଉଦ୍ଘାଟନ କରାଯାଇଥିବାର ବ୍ରିଜର ଗୁଟେ ଫାଲର ରାସ୍ତା ପରଛା ଉହୁଲି ଯାଇଛେ। 8-9 ବରଷ ଭିତରେ ରାସ୍ତା 3 ରୁ 4 ଥର ଉହୁଲି ସାରିଲାନ, ଯାହାର ଅବସ୍ଥା କି ଆପଣ ମାନେ ସ୍କ୍ରିନ ରେ ଦେଖି ପାରୁଥିବେ। ୱାର୍ଡ ମେମ୍ବର ନୁ ନେଇକରି ସରପଞ୍ଚ, ସରପଞ୍ଚ ନୁ ନେଇକରି ପ୍ରଶାସନ ତକ ସମଗ୍ର ମନ ଧରି ଧରି ଆମେ ଅଥା ସାରିଲୁନ ବୋଲି ଗାଁର ଲୋକେ ଅଭିଯୋଗ କରିଛନ୍। ଯାହା କହିଲେ ବି ଇ ପ୍ରୋବ୍ଲେମ ର ସ୍ଥାୟୀ ବ୍ୟବସ୍ଥା କେଭେ ନା କରାଯିବାର। ଶେଷକେ ଆମେ ଗାଁର ଲୋକେ ଆମରଣ ଅନଶନ କରବାର ଡିସିଜନ ନେଇଛୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚିଖଲି ପଞ୍ଚାୟତର ଲୋକେ ଆଜ ସୋମବାର କଲେକ୍ଟର ଅଫିସ ପହଞ୍ଚି ଇ ଅଭିଯୋଗ କରିଥିବାର ଦେଖବାର କେ ମିଲିଛେ।
ମୋର୍ ନାଁ ପଞ୍ଚୁରାମ ଛତର ଆଜ୍ଞା, ଗାଁଟା କୁଜାମୁଣ୍ଡା ଆଉ ପଞ୍ଚାୟତ ଚିଖଲି, ବ୍ଲକଟା ଗାଇସିଲାଟ। ଆଜି ଆମେ କଲେକ୍ଟର ଅଫିସ ଆଇଛୁ ଆଜ୍ଞା। ବାର ବାର ଗୋଟିଏ ତାର ମାନେ ଘେଁସାଲି ନଦୀଟି ଆମର କୁଜାମୁଣ୍ଡା ଦେଇକି ଯାଇଛି, କିନ୍ତୁ କାଣା ହଉଛି ସେଟା ଆଜ୍ଞା, ବାର ବାର ଚାରିଥର ହେଲା ଆଜ୍ଞା, ସେ ଘେଁସାଲିଟା ତାର ମାନେ ପୁରା ପାନି ରାପି ନେଇ ଯାଉଛେ, ପୁଛି ନେଇ ଯାଉଛେ। ଆମେ କହୁଛୁ ଗ୍ରାମବାସୀ ଯେ କେନ୍ତିକିରି ମଜବୁତ ହେବା କାମଟା। ତାର ମାନେ ସେ ଲୋକମାନେ କହୁଛନ୍, ନେତାମାନେ ଆସିକିରି ଆମର କୁଜାମୁଣ୍ଡାରେ କହୁଛନ୍ ଯେ ଆଜ୍ଞା ମାଟି ପକେଇଦେମା ଆଉ ତାପରେ ପରେ କାମ ହେବା ବୋଲୁଛନ୍, ଖାଲି ଠକି ଚାଲିଛନ୍ ଆଜ୍ଞା। ଯେନ୍ତାକି ବର୍ତ୍ତମାନ ତାର ମାନେ ଆମେ କାମ ମଜବୁତ ହେବା ସେଇଟା ଦେଖୁଛୁ ଆଜ୍ଞା। ଆମର ଅଞ୍ଚଳର ବହୁତ କିଛି ଅସୁବିଧା ଘଟୁଛି, ସ୍କୁଲ ଛାତ୍ରମାନେ ବି ଯାଇ ନି ପାରବାର୍, କଲେଜ ବାଲେ ବି ଯାଇ ନି ପାରବାର୍, ଆହୁରି ଅନ୍ୟାନ୍ୟ ଅସୁବିଧା ବି ହେଉଛି ଆଜ୍ଞା। ତେଣୁକରି ସେଥିର୍ଲାଗି ଆମେ ଯେନ୍ତାକି ଦେଖୁନ୍, ବ୍ରିଜଟା କେତେ ତାର ଆମାଉଣ୍ଟ କେତେ ଏଷ୍ଟିମେଟ୍ରୁ ଆଇଥିଲା ଯେ ଆମେ ନି ଜାନି ଆଜ୍ଞା। ସେଥିର୍ଲାଗି ସେଟା ବି ନି ଜାନି। ଆଉ କାମଟା ବହୁତ ହଲକା ହିସାବେ ହେଇଛେ ଜଣା ପଡ଼ୁଛେ। ଯଦି ମଜବୁତ ହେଇଥିତା ପାଣିରେ କାହିଁ ନେଇ ଯାଉଥିତା ଆଜ୍ଞା। ସେଥିର୍ଲାଗି ଆଉ ଦୁଇଟା ପୋଲ ଦେଲେ ଭଲ ହେବା। ଆଉ ରାସ୍ତା ତ ଦେଖିବେ ବୋଲେ ବର୍ତ୍ତମାନ ଇହାଦେ ବହୁତ କିଛି ରାପି ନେଇଯାଇଛି ଆଜ୍ଞା। ଆମେ ତଲେ ଚାଷୀମାନେ ଯେନ୍ ଅଛୁଁ ବହୁତ କ୍ଷତିରେ ପଡ଼ିଛୁଁ ଆଜ୍ଞା। ସେଥିର୍ଲାଗି ଆଜି ଆମେ କଲେକ୍ଟର ଅଫିସ ଆସିଛୁଁ ଆଉ କଲେକ୍ଟର ସାହେବକୁ ଆମେ ଜଣାଲୁନ ଏଇ କାମଟା ଆଜ୍ଞା। 15 ଦିନ ଭିତରେ ଯଦି କାମ ନାଇଁ କଲେ, କିଛି ଆମର କଥା ନାଇଁ ଶୁଣିଲେ ବୋଲେ ଆମେ ଆଜ୍ଞା ଗ୍ରାମବାସୀ, କୁଜାମୁଣ୍ଡାର ଗ୍ରାମବାସୀ ଆସିକିରି ଆମେ କଲେକ୍ଟର ଅଫିସରେ ଅମରଣ ଅନଶନ କରମୁ।
ମୋର୍ ନାଁ ପୟର ସିଂ। କଲେକ୍ଟର ଅଫିସକେ ଆମେ ଆଇଛୁଁ। ଆମର ଗାଇସିଲାଟ ବ୍ଲକ ଚିଖଲି ପଞ୍ଚାୟତ, ଆମର ଗାଁ ହେଉଛି କୁଜାମୁଣ୍ଡା। ଆମର ଗାଁ ପାଖେ ଗୋଟେ ଘେଁସାଲି ନଦୀ ବହି ଯାଇଛି, ଯେନ୍ଟାକି ବ୍ରିଜ୍ ନିର୍ମାଣ ହେଇଥିଲା। ତାମାନେ ବାରମ୍ବାର ଏଇଟା ଚାରିଥର ବ୍ରିଜ୍ ତାମାନେ ଭାଙ୍ଗି ଯାଉଛି ଆଉ ବିରାଟ ଲମ୍ବା ଘାଇ ହେଉଛି। ସେଟା ସରକାର କେ ଆର୍ ପ୍ରଶାସନ କେ ଜଣାଲେ ବି ତାର ସୁବ୍ୟବସ୍ଥା ନାଇଁ କରବାର୍, ଯେନ୍ଟାକି ଆମେ ଅଞ୍ଚଳବାସୀ ତଥା ଆମର ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆର୍ ଏକରେ କଲେଜକେ ପଢ଼ି ଯିବାର୍ ଲାଗି ବି ଛୁଆମାନଙ୍କର ସେନୁ ବଞ୍ଚିତ ହଉଛନ୍। ସେଥିର୍ ଲାଗି ପ୍ରଶାସନକେ ଅନୁରୋଧ କରୁ କହୁଛୁଁ ଯେ ଯେନ୍ଟାକି ତାମାନେ ଭଲ୍ ସ୍ଥାୟୀ ପ୍ରତିକାର କରାଯାଉ। ଯଦି ବି ଠିକ୍ ହିସାବେ ଆମର ହକ୍ ଅଧିକାର ଯଦି ଆମେ ନାଇଁ ପାଇମୁ, ଆଗାମୀ 15 ଦିନ ଭିତରେ ବରଗଡ଼ ଜିଲ୍ଲା ପାଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ଆମେ ଗ୍ରାମବାସୀ ତଥା ଅଞ୍ଚଳବାସୀ ନିଷ୍ପତ୍ତି ନେଇଛୁ।
ମୋର୍ ନାଁ ହଉଛି ଯୁବରାଜ ସିଂ, ଘର ହଉଛି କୁଜାମୁଣ୍ଡା, ଚିଖଲି ପଞ୍ଚାୟତ। ଆମର ଘେଁସାଲି ଗୋଟେ ନଦୀଟେ ବନ୍ଧା ହେଇଥିଲା, ସେ ବାରମ୍ବାର 4 ବରଷ ହେଲାନ ଭୁସଲେଇ ନେଉଛେ। ବହୁତ ଆଖପାଖ ଲୋକମାନେ ଅସୁବିଧା ହେଉଛନ୍, ଛାତ୍ରଛାତ୍ରୀ ପାଠ ପଢ଼ିଯିବା ଲାଗି ବହୁତ ଅସୁବିଧା। ଆମର MLA MP ଯାହା ଯାହା ଥିଲେ ତଲ ଉପରନୁ ନେଇକରି କହିଲୁ, କିଏ ଶୁଣବାର ନେଇ। 4 ବରଷ ହେଲାନ ଏଇଟା ଚାଲି ରହିଛେ, କିନ୍ତୁ ସେଟାକେ ଦୁଇଟା ପୁଲି ବଢ଼ାଯାଉ। ଆମର କେନ୍ସି ଲୋକ ବି ଶୁଣବାର ନେଇ, କିନ୍ତୁ ଆମର ବହୁତ ଅସୁବିଧା ହଉଛେ।
ମୋର୍ ନାଁ ଜଗନ୍ନାଥ ସାହୁ, ମୁଁ କୁଜାମୁଣ୍ଡା ଗ୍ରାମରୁ ଆସିଛୁ, ଗାଇସିଲାଟ ବ୍ଲକ ଚିଖଲି ପଞ୍ଚାୟତ। ଆମେ ଆଜି ବରଗଡ଼ ଜିଲ୍ଲାପାଳ ଅଧିକାରୀଙ୍କ ଆସିଛୁ ପାଖକେ, ଯେନ୍ଟାକି ଆମର ଘେଁସାଲି ବ୍ରିଜଟା ଭଙ୍ଗେଇ ଦେଇଛେ। ସେ ଘେଁସାଲି ବ୍ରିଜ୍ ଲାଗି ଆମେ ଯେତେବେଲେ ଜଣଉଛୁ କି ଆମର 4 ବରଷ ହେଲାନ କିହେ ନାଇଁ ଶୁନିପାର, ଆମର କଥା କିହେ ନାଇଁ ଶୁଣବାର୍, ପ୍ରଶାସନ ବି ନାଇଁ ଶୁଣବାର୍, ଆମର ପାଖର ଅଞ୍ଚଳର ଯେନ୍ ୱାର୍ଡ଼ ମେମ୍ବର ସରପଞ୍ଚ ଯେନ୍ ଅଛନ୍, ବ୍ଲକର ଚେୟାରମ୍ୟାନ୍ ଯେନ୍ ଅଛନ୍, କେହି ନାଇଁ ଶୁଣବାର୍। ବାରମ୍ବାର ଆମେ ଯେତେବେଲେ ନାଇଁ ହେଲା କଲେକ୍ଟର ଅଫିସ ଯେତେବେଲେ ଆସିଛୁ।
ଆମେ ଆଶା କରମୁ ଚିଖଲି ଗାଁର ଏଇ ସମସ୍ୟାକେ ବରଗଡ଼ ଜିଲ୍ଲା ପ୍ରଶାସନ ଜରୁର ଧ୍ୟାନ ଦେବେ। ଜୁହାର।